ଦର୍ଶକ ବନ୍ଧୁ, ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ଓଡ଼ିଶା ଦଖଲ କରିବା ନେଇକି ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ସ୍ୱପ୍ନ 2024ରେ ଚୁରମାର ହେଇଯିବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱମାନେ ଯେତେ ଉଦାହରଣ ଦେଇକି ଓଡ଼ିଶାର ସାଧାରଣ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କଲେ ବି ଲୋକ ବୁଝିବାକୁ ନାରାଜ। ଲୋକ ସ୍ପଷ୍ଟ ଭାବେ କହୁଛନ୍ତି, ଭାଇ, ଆପଣଙ୍କର ଦେଶରେ ମୋଦିଙ୍କ ସରକାର ହଉ କି ରାହୁଲ ଗାନ୍ଧୀଙ୍କ ସରକାର ହଉ, ଏଥିରେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକଙ୍କ ସରକାର ରହିବ ଏବଂ ଆଗକୁ ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କ ସେବା କରିବ। ଏଇ କଥା ଦର୍ଶକ ବନ୍ଧୁ, ଓଡ଼ିଶାର ତମାମ ଲୋକ କହି ବୁଲୁଛନ୍ତି। କାହିଁକି ଦର୍ଶକ ବନ୍ଧୁ, କାହିଁକି ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଭରସା ଏଯାଏଁ ଲଗାତାର ସମୟ ଧରିକି, ଲମ୍ବା ସମୟ ଧରିକି ରହିଆସିଛି? ଏଇ କଥାକୁ ଯଦି ବିଜେପିର ନେତୃତ୍ୱ ମାନେ ନ ବୁଝିପାରିବେ, ଏଭଳି ପ୍ରଳାପ କରିବେ। ଦର୍ଶକ ବନ୍ଧୁ, ବୈଜୟନ୍ତ ବାବୁ ଅତ୍ୟଧିକ ଉତ୍ସାହିତ ହେଇଛନ୍ତି ତିନିଟି ରାଜ୍ୟରେ ତାଙ୍କର ବଡ଼ ବିଜୟ ପରେ। ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ରାଜସ୍ଥାନରେ ପୂର୍ବରୁ ସରକାର ଥିଲା, ସବୁ 5 ବର୍ଷରେ ସରକାର ବଦଳେ, ଏ କଥା ଆପଣ ଜାଣିଛନ୍ତି। ଏବଂ ଛତିଶଗଡ଼ରେ ମଧ୍ୟ ଏହା ପୂର୍ବରୁ କଂଗ୍ରେସର ସରକାର ଥିଲା, ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ଏଥର ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ତ ସେ ବନ୍ଧୁ, କଂଗ୍ରେସ ବିଜେପିର ଲଢ଼େଇକୁ ନେଇକି, ରାହୁଲ ଗାନ୍ଧୀଙ୍କ ବିଫଳତାକୁ ନେଇକି ଯଦି ଆପଣ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଚଢ଼େଇବେ, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲୋକ ବୋକା ବୋଲି କହିବେ ଆଉ ପ୍ରଳାପ କରୁଥିବା ବ୍ୟକ୍ତି ବୋଲି କହିବେ। ମନା ନାହିଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଅତ୍ୟଧିକ ଉତ୍ସାହିତ ହେବା କିଛି କେହି ମନା କରୁନାହାନ୍ତି, କିନ୍ତୁ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ନବୀନ ପଟ୍ଟନାୟକଙ୍କ ବିକାଶର ମଡେଲ ପହଞ୍ଚିଛି। ଏବେ ଏବେ ଚାକିରି ଛାଡ଼ିକି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ବଡ଼ ସିପାହୀ ସେନାପତି ଭି.କେ. ପାଣ୍ଡିଆନ, ଯାହାଙ୍କୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସାଧାରଣ ବୁଦ୍ଧିଜୀବୀ, ସାଧାରଣ ବ୍ୟକ୍ତିବିଶେଷ ସମସ୍ତେ ଭେଟିକି ସାଧୁବାଦ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ଆପଣ ଓଡ଼ିଶାର ବିକାଶର ମଙ୍ଗ ଧରନ୍ତୁ। ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର ଗୋଟିଏ ମନ୍ତ୍ର ଯେ ଲୋକଙ୍କ ପାଇଁ କାମ କଲେ ଲୋକ ଆଶୀର୍ବାଦ ଦେବେ। ଏ ବାହାସ୍ଫୋଟ ମାରିକି ପ୍ରଚାର ପ୍ରସାର କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ହୁଏ ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରନ୍ତି। କ'ଣ ପାଇଁ ବିଜୟ ହାସଲ କରନ୍ତି? ଯେ ଲୋକଙ୍କ ପାଖରେ ତାଙ୍କର ବିଶ୍ୱସନୀୟତା ଥାଏ, ସେଇଥିପାଇଁ ତାଙ୍କର ବିଜୟ ହୁଏ। ସେ ବିଜୁ ଜନତା ଦଳ କ'ଣ କାମ କରୁଛି, ସାଙ୍ଗଠନିକ ସ୍ତରରେ କ'ଣ ହେଉଛି, ସେଇ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସରକାରରେ ଥିବା ଦଳ ଲୋକଙ୍କ ପାଇଁ କ'ଣ କାମ କରୁଛି। ମୁଁ ଆଜି ପଚାରିବା ପାଇଁ ଚାହେଁ, ଆଜି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଯୋଜନା କରିଛନ୍ତି, ଯେତେ ଗ୍ୟାରେଣ୍ଟି ଦେଇଛନ୍ତି, ଓଡ଼ିଶାର ତାର କୌଣସି ପ୍ରଭାବ ରହିଛି?
ସବୁ ଫେଲ୍ ମାରିଛି। ଗୋଟିଏ କାଣିଚେ ସଫଳତା ଦେଖେଇ ପାରିବେ? 15 ଲକ୍ଷ ଟଙ୍କା କାହା ଘରକୁ ଗଲା? 2 କୋଟି ନିଯୁକ୍ତି ଦେଇପାରିଲେ? ଲଜ୍ଜା ଲାଗୁନାହିଁ କଥା କହୁଛନ୍ତି?
ଦର୍ଶକ ବନ୍ଧୁ, ଓଡ଼ିଶାରେ ଯାହା କିଛି ପାସ୍ ହେଇଛି ତାହା ହେଉଛି ନବୀନ ଏବଂ ପାଣ୍ଡିଆନଙ୍କ ମଡେଲ ପାସ୍ ହେଇଛି। ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନଙ୍କୁ, ଯେ ବିଜୁ ଜନତା ଦଳକୁ ସଶକ୍ତ କରିବା ସହିତ ଓଡ଼ିଶାର ମେରୁଦଣ୍ଡକୁ ଅଧିକ ସଶକ୍ତ କରିବା ପାଇଁ, ଓଡ଼ିଶାର ମା ଭଉଣୀ, ସାଧାରଣ ଲୋକ, ଗରିବ ଖଟିଖିଆ ମଜଦୁର ମାନଙ୍କର ବିକାଶ ପାଇଁ जो ନିରନ୍ତର ଭାବେ जो ପ୍ରୟାସ କରି ଆସିଛନ୍ତି ଏବଂ କରି ଆସୁଛନ୍ତି, ତାର ଫଳ 2024ରେ ପୁନର୍ବାର ବିଜୁ ଜନତା ଦଳକୁ ମିଳିବ। ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଡକ୍ଟର ମନମୋହନ ସାମଲ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ଏମାନେ କେବଳ ଉତ୍ସାହିତ ହେବେ, ଦିନରେ ସ୍ୱପ୍ନ ଦେଖିବେ ଆଉ ଠିକ ସମୟରେ ଏମାନଙ୍କର ସ୍ୱପ୍ନ ଚୁରମାର ହେଇଯିବ। ଦର୍ଶକ ବନ୍ଧୁ, ଘରର କବାଟ କଣରେ ଲୁଚିକି ବସିବେ। କବାଟ କଣରେ ଲୁଚିକି ବସିବା ନେତା ନୁହନ୍ତି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ। କବାଟ କଣରେ ଲୁଚିକି ବସିକି ନେତା ନୁହନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ ଯେଉଁମାନେ ଅଛନ୍ତି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୈନିକମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଓଡ଼ିଶାର ବିକାଶ ପାଇଁ, ନବୀନ ପଟ୍ଟନାୟକଙ୍କ ମଡେଲକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ଦର୍ଶକ ବନ୍ଧୁ, ଏବେ ପାଣ୍ଡିଆନ ବାବୁଙ୍କର ଯେଉଁଭଳି ଦବଦବା ବଢ଼ି ଚାଲିଛି, ଏଥିରେ ରାଜ୍ୟ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ଗ୍ୟାରେଣ୍ଟି କାମ ଦେବ ନାହିଁ। କେବଳ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ମଡେଲ ହିଁ ଓଡ଼ିଶାରେ କାମ ଦେବ। ଏଇ କଥା ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିଛନ୍ତି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଏଥର ମାଷ୍ଟର କାର୍ଡ ଖେଳିବେ ଭି.କେ. ପାଣ୍ଡିଆନ ଏବଂ ଏ ଆଧାରରେ ନବୀନ ବାବୁ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଧାରରେ ନିଜର ରଣନୀତି ବଦଳାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ 8-10 ଦିନ ତଳେ ମମତା ବାନାର୍ଜୀ ସ୍ପଷ୍ଟ ଭାବେ କହିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ କୁତ୍ସିତ ରାଜନୀତି, ଯେଉଁଭଳି ଭାବେ ହୀନ ମାନସିକତା, ଗୋଟେ ସରକାରକୁ ବଢ଼ିବା ପାଇଁ ଯେତେବେଳେ ସୁଯୋଗ ଦିଆଯାଉନି, ସେତିକି ବେଳେ ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଯଦି ପଶ୍ଚିମବଙ୍ଗରେ କାହାରିକୁ କୌଣସି କାରଣରୁ ଗିରଫ କରେ, ତାହେଲେ ଭାରତୀୟ ଜନତା ପାର୍ଟି ଜଣକୁ ଗିରଫ କଲେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିର ଚାରି ଜଣଙ୍କୁ ଗିରଫ କରିବେ। ଯଦି କେନ୍ଦ୍ର ସରକାରଙ୍କ ପାଖରେ ସିବିଆଇ, ଇଡି, IT ଅଛି, ତାହେଲେ ରାଜ୍ୟ ସରକାରଙ୍କ ପାଖରେ ଭିଜିଲାନ୍ସ ଅଛି, ଇକୋନୋମିକାଲ ଅଫେନ୍ସ ୱିଙ୍ଗ ଅଛି, ଏମିତି ଅନେକ ସଂସ୍ଥା ଅଛି ଯାହାକୁ ନେଇକି ନବୀନ ବାବୁ ତାଙ୍କର ରଣନୀତିକୁ ଶାଣିତ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜନୀତିଟି କ'ଣ? ଆଜି ଯଦି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆସିଲା, କୋ ଆଧାରରେ ଆସିଲା? 2018 ମସିହାରେ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ କଂଗ୍ରେସର ସରକାର ଆସିଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ନେତାଙ୍କୁ ଭାରତୀୟ ଜନତା ପାର୍ଟି ଡରେଇ ଧମକେଇ 20 ଜଣ ବିଧାୟକଙ୍କୁ ନେଇଗଲା, ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା। ଦର୍ଶକ ବନ୍ଧୁ, କ୍ଷମତା ବଳରେ, ବାହୁ ବଳରେ ଏବଂ ବିଭିନ୍ନ ସଂସ୍ଥାକୁ